ପ୍ରଦେଶ କଂଗ୍ରେସରେ ପ୍ରତିବାଦର ସ୍ୱର, ସତ୍ୟ ନାୟକ ବନାମ ଶରତ ପଟ୍ଟନାୟକ। ଗୋଟିଏ ପଟେ ସତ୍ୟ ପ୍ରକାଶ ନାୟକଙ୍କୁ କଂଗ୍ରେସକୁ ଫେରାଇ ଆଣିବାକୁ ଗୋଟିଏ ଗୋଷ୍ଠୀ ଉଦ୍ୟମ କରୁଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ସତ୍ୟ ଇସ୍ତଫା ଦେବା ପରେ ତାରା ବାହିନୀପତି, ସୁର ରାଉତରାୟ, ରୁଦ୍ରରାଜୁ ଓ ପ୍ରଭାରୀ ଚେଲା କୁମାର ପ୍ରମୁଖ ନିଷ୍ପତ୍ତି ବଦଳାଇବାକୁ ସତ୍ୟଙ୍କୁ ନିବେଦନ କରିଛନ୍ତି। କିନ୍ତୁ ଶରତ ସାଜିଛନ୍ତି ନୀରବଦ୍ରଷ୍ଟା। ଲାଗୁଛି ସତ୍ୟଙ୍କୁ କଂଗ୍ରେସକୁ ଫେରାଇ ଆଣିବାକୁ ଶରତ ଆଦୌ ଇଚ୍ଛୁକ ନୁହନ୍ତି, ନଚେତ୍ ସତ୍ୟଙ୍କ ଉପସ୍ଥିତି ସେ ସହ୍ୟ କରିପାରୁନାହାନ୍ତି। ଫଳରେ ସତ୍ୟ ନାୟକଙ୍କ ସପକ୍ଷବାଦୀ ଓ ବିପକ୍ଷବାଦୀ ଭାବେ ପିସିସି ଏବେ ଦୁଇ ଫାଳ ହୋଇଯାଇଛି, ଯାହାକୁ ନେଇ ଉଷ୍ମ ହୋଇଛି କଂଗ୍ରେସ ପଲିଟିକ୍ସ। ଏଆଇସିସି ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିରୁ ବାଦ୍ ପଡ଼ିଥିଲେ ସତ୍ୟ ନାୟକ। ପିସିସି ମିଡିଆ ସେଲର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ବି ସଭାପତି ଶରତ ପଟ୍ଟନାୟକ ତାଙ୍କୁ କମିଟିରେ ନେଇନଥିଲେ, ଯାହାକୁ ନେଇ ପିସିସି ମିଡିଆ ସେଲ୍ରୁ ସେତେବେଳେ ଇସ୍ତଫା ଦେଇଥିଲେ ସତ୍ୟ। କିନ୍ତୁ ତାପରେ ଦଳ ତରଫରୁ ତାଙ୍କ ସହ କୌଣସି ଯୋଗାଯୋଗ ହୋଇନଥିଲା। ଏମିତିକି ସଭାପତି ଶରତ ପଟ୍ଟନାୟକ ନିଜ ଅହଙ୍କାରକୁ ଚରିତାର୍ଥ କରିବାକୁ ଯାଇ ଥରୁଟିଏ ବି ସତ୍ୟଙ୍କ ସହ ଯୋଗାଯୋଗ କରିନଥିଲେ। ବାରମ୍ବାର ତାଙ୍କୁ ଅଣଦେଖା ପରେ କଂଗ୍ରେସରୁ ସତ୍ୟ ଇସ୍ତଫା ଦେଲେ ପଛେ ଅହଙ୍କାରୀ ଶରତ ତଥାପି ସତ୍ୟଙ୍କୁ ଚିହ୍ନିଲେନି। କୁହାଯାଉଛି, ସତ୍ୟଙ୍କ ଭଳି ହୀରାକୁ କଂଗ୍ରେସ ବ୍ୟବହାର ତ କଲାନି, ନିଜ ପାଖରେ ବି ରଖିଲାନି। ନିରଞ୍ଜନ ପଟ୍ଟନାୟକ ଓ ଶରତ ପଟ୍ଟନାୟକ ଉଭୟ ସତ୍ୟଙ୍କୁ ହତାଦର କଲେ। କୁହାଯାଉଛି, କାଳେ ସତ୍ୟ ସରକାରଙ୍କୁ ବିରୋଧ କରୁଥିବାରୁ ପିସିସି ସଭାପତିମାନେ ଏହା ଚାହୁଁନଥିଲେ। ଏହା ପଛରେ ବାସ୍ତବରେ କାହାର କି ସ୍ୱାର୍ଥ ରହିଛି, ତାହା ଭବିଷ୍ୟତ ହିଁ କହିବ। ସେପଟେ ସତ୍ୟ ନାୟକଙ୍କ ଇସ୍ତଫାକୁ ଦଳରେ ଅନେକ ଗ୍ରହଣ କରିପାରୁନାହାନ୍ତି। ସତ୍ୟଙ୍କ ଚିଠିରେ ଯାହା ସବୁ ଉଲ୍ଲେଖ କରାଯାଇଛି, ତାହା ସତ୍ୟ ଓ ତଥ୍ୟ ଭିତ୍ତିକ ବୋଲି ମୁହଁ ନ ଖୋଲି ବି କନିଷ୍ଠଙ୍କଠାରୁ ବରିଷ୍ଠଙ୍କ ଯାଏଁ ସବୁ ଜାଣିଛନ୍ତି। କାହା ପାଖେ କଂଗ୍ରେସ ବିକ୍ରି ହୋଇଛି, ତାହା ବି ଧରାପଡ଼ିଛି। ତେଣୁ ସତ୍ୟଙ୍କ ପ୍ରତି ଅବିଚାର ହୋଇଛି ବୋଲି ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ଏହାକୁ ନେଇ କଂଗ୍ରେସ ଏବେ ଦୁଇ ଫାଳ ହୋଇଯାଇଛି। ଅଧିକାଂଶ ସତ୍ୟଙ୍କୁ ଫେରାଇ ଆଣିବାକୁ ଖୋଲାଖୋଲି ଅପିଲ କରୁଥିବା ବେଳେ ଶରତ ଓ ନିରଞ୍ଜନ ଗୋଷ୍ଠୀ ଏହାକୁ ବିରୋଧ କରି ଯିଏ ଯାଉଛି ଯାଉ କହି ଚୁପ୍ ରହିଛନ୍ତି। ତେବେ ସତ୍ୟ ଯେ କଂଗ୍ରେସ ପାଇଁ ଲସ୍ ଆଇଟମ୍ ନୁହନ୍ତି, ବରଂ ଆସେଟ୍ ଥିଲେ, ଏହା ଭବିଷ୍ୟତରେ ଜଣାପଡ଼ିବ ବୋଲି ସତ୍ୟଙ୍କ ସପକ୍ଷବାଦୀ ଯୁକ୍ତି ବାଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।